ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ। ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ପରେ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ କରିଦେଇଥିଲି ଠାକୁର ପୂଜା। ଆଉ ପୂଜା କରିସାରିକି ଆଜ୍ ୟୁଜୁଆଲ୍ ମୁଁ ବନେଇ ଦେଇଥିଲି ଚାହା। ତାପରେ ଆମେ ଭାଇ ଭଉଣୀ ମିଶି ଚାହା, ବରା, ପୁରୀକୁ ସବୁ ଗୋଟେ ମିନିଟରେ ଖାଇଦେଲା ପରେ ମୁଁ ରେଡି ସେଡି ହେଇକି ବାହାରି ପଡ଼ିଲି ଯିବାକୁ ଅନୁଗୁଳ, କାହିଁକି ନା କାଲି ମୋ ଜନ୍ମଦିନ। ସେଠି ପହଞ୍ଚି ସାରିଲା ପରେ ଆମର ଯାହା ଡ୍ରେସ୍ ଫ୍ରେସ୍ କିଣିବାର ଥିଲା ସବୁ କିଣାକୁଣି ସାରି ଆମେ ଯାଇକି ପହଞ୍ଚି ଯାଇଥିଲୁ ଜାଫରାନ ରେଷ୍ଟୁରାଣ୍ଟରେ। ସେଠି ଅଳ୍ପ ବହୁତ ଆମ ପେଟକୁ ଶାନ୍ତି କରିଦେଇକି ଆମେ ଆସି ଯାଇଥିଲୁ ଟିକେ ନର୍ସରୀକୁ। ହେଲେ ଦେଖିଲା ବେଳକୁ ଆମକୁ ଯୋଉ ଗଛ ନେବାର ଥିଲା, ସେଇ ଗଛ ହିଁ ନଥିଲା। ତାପରେ ଘରକୁ ଆସିଲା ବେଳକୁ ବାପରେ, ଆକାଶ ଯୋଉ କଳା ହେଇଥିଲା, ବର୍ଷା ଆଜି କେତେ ଜୋର ସେ ଛିଞ୍ଚିବ କିଏ ଜାଣେ। କହୁ କହୁ ଏପଟେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ବର୍ଷା। ଏଇ ବର୍ଷାରେ ଏମିତି ଭିଜି ଭିଜି ଆସିଲା ବେଳକୁ ଆମେ ଦେଖିଦେଲୁ ଗୋଟେ ସୁନ୍ଦର ମନୋରମା ଦୃଶ୍ୟ, ବାଘ ନିଶ ହଲାନା, ମାନେ ଇନ୍ଦ୍ରଧନୁ। ବାଟ ଯାକ ଏମିତି ଇନ୍ଦ୍ରଧନୁ ଦେଖି ଦେଖି ଆସିକି ଆମେ ପହଞ୍ଚି ଯାଇଥିଲୁ ଆମ ଘରେ। ପହଞ୍ଚିକି ଡ୍ରେସ୍ ଚେଞ୍ଜ ଫେଞ୍ଜ କରିକି ମୁଁ ଖାଇ ଦେଇଥିଲି ପଖାଳ ଭାତ, ଚିକେନ, ଛତୁ। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।